Hello everyone, welcome back to my YouTube channel. So ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ସବୁ ସିରିଏଲରେ ଅଭିନୟ କରୁଥିବା ଲିଡ୍ ହିରୋ ମାନଙ୍କର ପ୍ରକୃତ ଜୀବନସାଥୀ ଆଣ୍ଡ ତାଙ୍କର ପ୍ରକୃତ ବୟସ ଆଣ୍ଡ ତାଙ୍କ ପ୍ରକୃତ ନାମ ମୁଁ ଏ ଭିଡ଼ିଓରେ ଡିଟେଲ୍ସ ଜଣାଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା ସବୁ ହିରୋମାନଙ୍କ ବିଷୟରେ? ତାହେଲେ ଆପଣମାନଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତେବେ ପ୍ରଥମ ଲିଷ୍ଟରେ ଆସୁଥିବା ହିରୋକୁ ଆପଣମାନେ ବହୁତ ଆଗରୁ ଜାଣିଛନ୍ତି। ଏ ହିରୋଟିର ପ୍ରକୃତ ନାଁ ହେଉଛି ଦେବ ମହାନ୍ତି। ଦେବ ମହାନ୍ତି ତାରିଣୀ ଆଖିର ତାରା ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜରରେ ଆସିଥିଲେ। ଆପଣମାନେ ତ ଦେବ ମହାନ୍ତିଙ୍କ ଆକ୍ଟିଂକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ତାରିଣୀ ଆଖିର ତାରା ସିରିଏଲରେ ତରୁଣ ଭୂମିକାରେ ଅଭିନୟ କରୁଥିଲେ ଦେବ ମହାନ୍ତି। ଦେବ ମହାନ୍ତିଙ୍କ ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ତାହେଲେ ଇଏ ହେଉଛନ୍ତି ତାଙ୍କ ପ୍ରକୃତ ଜୀବନସାଥୀ। ଦେବଙ୍କ ଜୀବନସାଥୀଙ୍କ ନାମ ହେଉଛି ନନ୍ଦିତା ମଲ୍ଲିକ। ବର୍ତ୍ତମାନ ସମୟରେ ଦେବ ଆଣ୍ଡ ନନ୍ଦିତାଙ୍କ ରିଙ୍ଗ ସେରିମନି ସରିଯାଇଛି। ବହୁତ ଜଲ୍ଦି ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେବ ଆଣ୍ଡ ନନ୍ଦିତାଙ୍କର ଯୋଡ଼ି କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତେବେ ଦ୍ୱିତୀୟ ଲିଷ୍ଟରେ ଆସୁଛନ୍ତି ଜଣେ ହ୍ୟାଣ୍ଡସମ୍ ହିରୋ, ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ଆରବ, ଯାହାର ପ୍ରକୃତ ନାମ ହେଉଛି ସନୋଜ। ଆପଣମାନେ ସନୋଜକୁ ସମସ୍ତେ ଆରବ ନାଁରେ ହିଁ ଜାଣିଛନ୍ତି। ସନୋଜ ନାଁରେ କହିବାକୁ ଗଲେ ବହୁତ କମ ଦର୍ଶକ ଜାଣିଛନ୍ତି। ସିନ୍ଦୁରର ଅଧିକାର ସିରିଏଲ ଆରବଙ୍କର ପ୍ରଥମ ସିରିଏଲ ଥିଲା। ବର୍ତ୍ତମାନ ଆରବ ବହୁତ ଆଲବମ କରିବାରେ ନଜର ଆସିଛନ୍ତି। ତେବେ ଆରବଙ୍କ ପ୍ରକୃତ ବୟସ ହେଉଛି 26 ବର୍ଷ। ତ ଆରବଙ୍କ ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ତାହେଲେ ଇଏ ହେଉଛନ୍ତି ଆରବଙ୍କ ପ୍ରକୃତ ଜୀବନସାଥୀ ଆଣ୍ଡ ଇଏ ହେଉଛନ୍ତି ଆରବଙ୍କ ମା। ଆରବ ତାଙ୍କ ମାଙ୍କୁ ବହୁତ ଭଲ ପାଆନ୍ତି। ତେବେ ତୃତୀୟ ଲିଷ୍ଟରେ ଯେଉଁ ଆସୁଛନ୍ତି, ଆପଣମାନେ ତ ସମସ୍ତେ ତାଙ୍କୁ ବେଶ ଭଲ ପାଇବା ଦେଇକି ବହୁତ ଆଗକୁ ନେଇ ସାରିଛନ୍ତି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ସେ ନାୟକଙ୍କ ନାଁ କ'ଣ। ଏ ହିରୋଟିର ପ୍ରକୃତ ନାଁ ହେଉଛି ସାଫଲିନ ମିଶ୍ର। ବର୍ତ୍ତମାନ ସାଫଲିନ ରାଜଯୋଗ ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜରରେ ଆସିଛନ୍ତି। ଆଗରୁ ସାଫଲିନ ତାରିଣୀ ଆଖିର ତାରା ସିରିଏଲରେ ଲିଡ୍ ହିରୋ ଭୂମିକାରେ ଅଭିନୟ କରୁଥିଲେ। ବର୍ତ୍ତମାନ ସମୟରେ ତାରିଣୀ ଆଖିର ତାରା ସିରିଏଲଟି ସରିଯାଇଛି, ତ ରାଜଯୋଗ ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜରରେ ଆସୁଛନ୍ତି। ସାଫଲିନଙ୍କର ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି ସାଫଲିନଙ୍କର ପ୍ରକୃତ ଜୀବନସାଥୀ କିଏ। ଆଜ୍ଞା, ମୁଁ ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, ସାଫଲିନଙ୍କ ପ୍ରକୃତ ଜୀବନସାଥୀ ହେଉଛନ୍ତି ସୁମନ ପଟ୍ଟନାୟକ। ତାରିଣୀ ଆଖିର ତାରା ସିରିଏଲରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛନ୍ତି ଆଣ୍ଡ ସେ ବର୍ତ୍ତମାନ ବିବାହ କରିନାହାନ୍ତି। ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସାଫଲିନ ଆଣ୍ଡ ସୁମନ ପଟ୍ଟନାୟକ। ତେବେ ଚତୁର୍ଥ ଲିଷ୍ଟରେ ଆମର ଆସୁଛନ୍ତି କ୍ରିଷ୍ଣା, ଯାହାର ପ୍ରକୃତ ନାମ ହେଉଛି ସୁଦର୍ଶନ ସାହୁ। ତାଙ୍କର ନିକ୍ ନେମ୍ ହେଉଛି ଦୀପୁ। ତାହେଲେ ସୁଦର୍ଶନ ବର୍ତ୍ତମାନ ଅତୁଟ ବନ୍ଧନ ସିରିଏଲରେ ଭାଇ ଭୂମିକାରେ ବେଶ ସୁନ୍ଦର ଆକ୍ଟିଂ କରୁଥିବାର ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ନା ଅତୁଟ ବନ୍ଧନ ସିରିଏଲ ଭାଇ ଭଉଣୀକି ନେଇକି ଏକ ନିଆରା ସିରିଏଲ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁଦର୍ଶନଙ୍କ ଆକ୍ଟିଂ କେମିତି ଲାଗେ, ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ। ସୁଦର୍ଶନଙ୍କ ପ୍ରକୃତ ଜୀବନସାଥୀ ବିଷୟରେ ଆମେ ଯଦି କଥା ହେବା, ତାହେଲେ ଇଏ ହେଉଛନ୍ତି ସୁଦର୍ଶନଙ୍କର ପ୍ରକୃତ ଜୀବନ ସାଥୀ। ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ ଝିଅ ଆମର ନୂଆ ବୋହୂ ସିରିଏଲରୁ ଦୁହେଁ ଦୁହିଁଙ୍କୁ ଭଲ ପାଇଛନ୍ତି। ବର୍ତ୍ତମାନ ସମୟରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛନ୍ତି। ଏହି ହିରୋଇନର ପ୍ରକୃତ ନାମ ହେଉଛି ହିତେଶା ବାଗ। ବର୍ତ୍ତମାନ ସମୟରେ ହିତେଶା ବାଗ ଜି ସାର୍ଥକରେ ପ୍ରସାରିତ ହେଉଥିବା ସନ୍ଧ୍ୟା ରାଗିଣୀ ସିରିଏଲରେ ସନ୍ଧ୍ୟା ଭୂମିକାରେ ଅଭିନୟ କରୁଛନ୍ତି। ବର୍ତ୍ତମାନ ପଞ୍ଚମ ଲିଷ୍ଟରେ ଆସୁଛନ୍ତି ରାମ, ଯାହାର ପ୍ରକୃତ ନାମ ହେଉଛି ସାଗର ମହାନ୍ତି। ଆପଣମାନେ ତ ସାଗର ମହାନ୍ତିକୁ ତୋ ପାଇଁ ତୋରି ପାଇଁ ସିରିଏଲରେ ଲିଡ୍ ହିରୋ ଭୂମିକାରେ ଦେଖିଥିବେ ନିଶ୍ଚୟ ଭାବରେ।
ତେବେ ସାଗର ମହାନ୍ତିଙ୍କର ଇଏ ହେଉଛି ପ୍ରଥମ ସିରିଏଲ। ତେବେ ସାଗରଙ୍କ ଇଏ ହେଉଛନ୍ତି ତାଙ୍କ ମା ଆଣ୍ଡ ତାଙ୍କର ସାନ ଭଉଣୀ। ତାଙ୍କ ସାନ ଭଉଣୀ ବି ଜଣେ ଆକ୍ଟ୍ରେସ୍ ଅଟନ୍ତି ଆଣ୍ଡ ତାଙ୍କ ସାନ ଭଉଣୀ ଆଗରୁ ଅନେକ ଗୁଡ଼ିଏ ସିରିଏଲ ମଧ୍ୟ କରିଛନ୍ତି। ତାଙ୍କ ଭଉଣୀଙ୍କ ନାଁ ହେଉଛି ଅର୍ଚିତା ମହାନ୍ତି। ରାମଙ୍କର ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ରାମ କାହାକୁ ଡେଟ୍ କରିନାହାନ୍ତି। ବର୍ତ୍ତମାନ ରାମ ସିଙ୍ଗଲ ଅଛନ୍ତି। ତେବେ ଷଷ୍ଠ ଲିଷ୍ଟରେ ଆସୁଛନ୍ତି ମୁରଲୀ, ଯାହାର ପ୍ରକୃତ ନାମ ହେଉଛି ସତ୍ୟଜିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସତ୍ୟଜିତକୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ଅତୁଟ ବନ୍ଧନ ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିଛନ୍ତି ସତ୍ୟଜିତ। ଆପଣମାନେ ତ ସତ୍ୟଜିତକୁ ମୁରଲୀ ନାଁରେ ବେଶ ଭଲ ଭାବରେ ଜାଣିଛନ୍ତି। ମୁରଲୀ ତାଙ୍କର ସୁନ୍ଦରତା, ଆକ୍ଟିଂ ପାଇଁ ଲୋକମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିସାରିଛନ୍ତି ଆଣ୍ଡ ଲୋକମାନେ ଏହି ସୁନ୍ଦର ଆକ୍ଟିଂ ପାଇଁ ତାଙ୍କୁ ବହୁତ ଭଲ ପାଇବା ଦେଇସାରିଛନ୍ତି। ମୁରଲୀ ସୁନ୍ଦର ଅଭିନୟ କରିବା ସହିତ ଆଣ୍ଡ ସେ ବହୁତ ଭଲ ଡ୍ୟାନ୍ସର ମଧ୍ୟ। ମୁରଲୀ ଆଣ୍ଡ ତୃଷ୍ଣାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ଅତୁଟ ବନ୍ଧନ ସିରିଏଲ ଆପଣମାନଙ୍କୁ କେମିତି ଲାଗେ? ବର୍ତ୍ତମାନ ସପ୍ତମ ଲିଷ୍ଟରେ ଆସୁଛନ୍ତି, ଯାହାର ପ୍ରକୃତ ନାମ ହେଉଛି ସ୍ୱାତିକ ମହାନ୍ତି। ଆପଣମାନେ ତ ସ୍ୱାତିକ ମହାନ୍ତି କି ଅତୁଟ ବନ୍ଧନ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚୟ ଦେଖିଥିବେ। ସ୍ୱାତିକ ମହାନ୍ତିଙ୍କ ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସିଙ୍ଗିଲ ଅଛନ୍ତି। ଏହି ସବୁ ଯୋଡ଼ିମାନଙ୍କ ଭିତରୁ ଆପଣମାନଙ୍କୁ କାହା ଯୋଡ଼ି ଅଧିକ ପସନ୍ଦ ଆସିଲା, ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ। Tata, love you all.